ନମସ୍କାର ଭାଇ ଭଉଣୀମାନେ, ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ମୁଁ ବି ଭଲ ଅଛି ସବୁଦିନ ଉପରେ। ଆଜି ମୁଁ ଏକଦମ ମସ୍ତ ଆଉ ଧାସୁ ବ୍ଲଗ୍ଟି ହେବ। ବ୍ଲଗ୍ଟି ଆପଣମାନେ ଟାଇଟେଲ୍ ବା ଥମ୍ବନେଲ୍ କ୍ଲିପ୍ ଦେଖିକି ଜାଣୁଥିବେ ଏଇଟା କେଉଁ ବିଷୟରେ ଅଛି, କେଉଁଠି ହେଇଛି, କ'ଣ ପାଇଁ ହେଇଛି, କ'ଣ ପାଇଁ ନାହିଁ ବୋଲି ହେଲା। ତ ମୁଁ ଆଉ ଆପଣମାନଙ୍କୁ କିଛି କହିବାର ଆବଶ୍ୟକ ନାହିଁ, କିନ୍ତୁ ଏଇଠି ବହୁତ ଇଣ୍ଟରେଷ୍ଟିଂ ଆଉ ବଢ଼ିଆ ବି ଲାଗିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣମାନେ କିଛି ଜାଣିପାରିବେନି। ତ ଚାଲ ଆମେ ଯିବା ଆଗକୁ, ତାପରେ ମୁଁ ଧୀରେ ଧୀରେ ଆପଣମାନଙ୍କୁ କହିବି ହେଲା। ଭାଇମାନେ ଦେଖୁଛନ୍ତି, ଏବେ ଆଉ ଗରମ ବି ହେଉଥିଲା, ଡ୍ରେସ୍ ଖୋଲିଲି ଆଉ ଏବେ କେମିତି ଦେଖାଯାଉଛି କୁହ। ତ ଆଜି ଆମେ ଯେତିକି ଯେ ଆମେ ମକା ଫକା ପକେଇଲୁ, ସବୁ ସରିଗଲା। ତ ସେଥିପାଇଁ ବୋଲି ଆଜି ଆମର ଫ୍ୟାମିଲି ଦୁଇଟା ମିଶିକି ଆମେ ଏଠି ଏବେ କ'ଣ ଫିଷ୍ଟ ବନଉଛୁ ଆଉ ଭୋଜି ବନଉଛୁ। ଏଠି ଦେଖୁଛନ୍ତି, ସବୁ ସାମାନ ବି ଅଡ଼ବାରୁ ଆଣିକି ଆସି ସାରିଛି, ଚିକେନ୍ ଫିକେନ୍ ସବୁ କିଛି। ତ ଆଉ ରୋଷେଇ ଫୋଷେଇ ବି ଚାଲୁଛି, କୁଡ଼ିଆରେ ଚାଲୁଛି ହେଲା ମସ୍ତ। ଆଉ ଭାଇମାନେ କ'ଣ କରୁଛନ୍ତି ସେଇଟା ମଧ୍ୟ ଦେଖେଇବି, ଚାଲ ତ ଯିବା ହେଲା। ଦେଖୁଛନ୍ତି, ଇଏ ଦେଖ ବୁତୁଡ଼ି, ଏଠି ଦେଖ କୁକୁଡ଼ା କୋ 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 କୋ। ଏଠି ଦେଖ, ଇଆଡ଼ୁ ବି ଆହୁରି ଛିଡ଼ଉଛି, ଏଇଟା ବୁତୁଡ଼ି ଛିଡ଼ଉଛି। ଆଉ ଆଜି ତ ଫୁଲ୍ ରୋଷ୍ଟ ହେବାକୁ ଯାଉଅଛି, ଚିକେନ୍ ରୋଷ୍ଟ। ତ ଭିଡ଼ିଓଟି ଶେଷ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଲାଗିବ। ତ ଚାଲ ଆଗକୁ ମଧ୍ୟ ଦେଖେଇବି କ'ଣ ଅଛି କ'ଣ ନାହିଁ ହେଲା। ଦେଖୁଛନ୍ତି, ଆମର ବୁତୁଡ଼ି ଆଙ୍କେ କୁକୁଡ଼ା ପୁଡ଼ାଇବାର ଲାଗିଛି କାମରେ।
ଚାଲ।
ଗରମ ଟିକେ ହଉ। ତ ଗାଇସ୍ ଦେଖୁଛନ୍ତି, ଏବେ ଚିକେନ୍ ରୋଷେଇ ଚାଲିବ ହେଲା। ଏଇଟା ଗୋଟେ ଚଟୁ ବା ଚଟୁ।
ଧୋ ଧୋ ବାଡ଼ି ଟିକେ।
ହେଲା। ସେ ପାତା ଧରିକି ଆସ। ବନ୍ଦ କରିଦେ। ୟା ପକେଇ ତ ସେଇଟା ସ୍କିପ୍ ଦିଆନି।
ଚୋରେଇ ନା।
ତ ଭାଇ, ଏବେ ପିଆଜ ପକା ହବ। ଏଟା ଟିକେ 5 ମିନିଟ୍ ପରେ ସିଝି ଯାଉ, ତାପରେ ଆଉ ବାକି ଜିନିଷ ପକା ହବ ହେଲା। ନାଇଁ ରେ। ତ ଦେଖୁଛନ୍ତି ଭାଇ, ଏବେ ଏଇଟା ପେଷ୍ଟ, ସବୁ ମସଲା ପେଷ୍ଟ କରାହେଇଛି। ଏଇଟା ସିକ୍ରେଟ୍ ପେଷ୍ଟ ହେଲା, ସିକ୍ରେଟ୍ ମସଲା ଏଇଟା। ଏଇଟା ଏବେ ମିକ୍ସ କରାହବ ହେଲା। ଏଇଟା ହେଉଛି ସିକ୍ରେଟ୍ ମସଲା, ଏବେ ୟା ସହିତ ସବୁ ମିକ୍ସ କରାହବ।
ପାଣି ଟିକେ ଦଉ।
କୋଉଭଳିଆ ହେଲା ଆପଣ ଦେଖନ୍ତୁ ଗ୍ରେଭି। ଏଇଟା ଆଉ ଟିକେ ସିଝିବ ହେଲା, ଆଉ ଟିକେ ବେହତରିନ ଦେଖାଯିବ ହେଲା। ତ ଏଠି ଟିକେ ପାଣି ଦିଆହବ।
ସବୁ କାଟି ସାରିଲା ପରେ ଏଠି ପକେଇବ। ମୁଁ କାଟିବି, ମୁଁ ପକାଇବି, ତମେ ପକାଇବ।
ତ ଭାଇ, ଏବେ ଦେଖୁଛନ୍ତି, ଏବେ ଟମାଟୋ ମିଶା ହବ ହେଲା। ଏବେ ଟମାଟୋ ମିଶା ହେଲା ଏଇଟା।
ଲେଗ୍ ପିସ୍ କାନ୍ଦୁଛି ବହୁତ ଭିଡ଼ିଓ।
ଏବେ ଟମାଟୋ ସବୁ ଟିକେ ବିଳିଲା ପରେ ଆଉ ଗୋଟେ ଜିନିଷ ପକେଇବା ହେଲା।
ମୁଁ ତୋର ଗୋଟେ ଫଟୋ କାଢ଼, ସେଟା AI ରେ ଏଡିଟ୍ କରିଦେବା, କାନ୍ଦୁଥିବା ଫଟୋ କରିଦିଅ।
ତ ଭାଇମାନେ, ଏବେ ଦେଖୁଛନ୍ତି, ବିଲାତି ବି ସବୁ ଟିକେ ବିଳି ସାରିଛି ହେଲା। ଏବେ ଚିକେନ୍ ପକେଇବା ପାଳି ଅଛି। ଏବେ ଚିକେନ୍ ପକା ହବ।
ଏ ମା, ଆଇଫୋନରେ ଭିଡ଼ିଓ କରି ପାଇଲି।
ଇଓ କରେ ଏବେ କରେ।
ଲେଗ୍ ପିସ୍ ଗୁଡ଼ା ଭଲ ହଉଛି।
ବାସ୍, ଏବେ ରେଡ଼ି ହେଲା। ଏବେ ଟିକେ ଢାଙ୍କୁଣି ଦେଇଦେବା, ଟିକେ ସିଝୁ। ତ ଭାଇମାନେ, ଆଉ ଦେଖୁଛନ୍ତି, ଏବେ ସବୁ ବି ରୋଷେଇବାସ ସରିଗଲା। ଏବେ ମୁଁ ଏ ଖଲିରେ ଖାଇବି ଆଉ ସମସ୍ତେ ଏବେ ରେଡ଼ି ଅଛନ୍ତି, କାରଣ ମାଆଙ୍କେ ବି ସବୁ ଖାଉଛନ୍ତି ଆଉ ଖାଇ ବି ସାରିଲେଣି ଏବେ ହେଲା। ଖାଲି ଏବେ ଆମେ ଖାଇବାର ବାକି ଅଛି। ଖାଲିରେ ଖାଇବୁ, କେମିତି ମଜାରେ ଖାଇବୁ, କେତେ ବଢ଼ିଆରେ ଖାଇବୁ ହେଲା। ତ ଆଣେ ରେ ସେଠି। ତ ଚାଲ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମସ୍ତ ଲାଗିବ ହେଲା। ତ ଭାଇମାନେ ଦେଖୁଛନ୍ତି, ଖାଇ ଖାଇ ପୁରା ହାଲାତ ଖରାପ ହେଇଗଲା। ଆଉ ଏକଦମ ମସ୍ତ ରେସିପି ଥିଲା ଆଉ ପ୍ରପର୍ ବି ସିଝିଥିଲା ଚିକେନଟା ଆଉ ବଢ଼ିଆ ଲାଗିଲା। ସମସ୍ତେ ସାରିଲୁ, କିନ୍ତୁ ବୁତୁଡ଼ି ଜଣେ ଅଛି ହେଲା। ହେଲା, ମସ୍ତ ଥିଲା ଚିକେନଟା। ଆଉ ଯିଏ ଯଦି ଆପଣମାନେ ଜାଣିନାହାନ୍ତି, ଦେଖିନାହାନ୍ତି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦେଖେଇବି, ଦେଖେ କେତେ ଅଛି। ଦେଖ, ଚିକେନ୍ ଅଛି ଆଉ 4 କିଲୋ ହେଇଥିଲା। କମ୍ ସେ କମ୍ 9 ଜଣ ବୋଧେ। ଡାଲି ଆଉ ଏଠି ଭାତ ହେଲା। ତ ଆଉ ବି ସାଲାଡ଼ କରାହେଇଥିଲା, ସାଲାଡ଼ ବି ଏକ ନମ୍ବର ଥିଲା, ମସ୍ତ ଥିଲା ଆଉ ବଢ଼ିଆ ବି ଥିଲା। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ନହେଲେ ଆପଣମାନେ ଜାଣିପାରିବେ। ଏଇଠି ଆମର ମା ଚିକେନ୍ ଖାଇକି ବସେଇଛି। ଇନ୍ଦା ଇଞ୍ଜି ଆଇତା ଇଚୁମ। ତ ଚାଲ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଥିବେ, ତାହେଲେ ପେଜଟିକୁ ଫଲୋ କର, ଆଉ ୟୁଟ୍ୟୁବରେ ଦେଖିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ତ ଚାଲ, ଆଗକୁ ମଧ୍ୟ ଆଉ କ'ଣ ଅଛି ସେଇଟା ମଧ୍ୟ ଦେଖେଇବି ହେଲା।